ଗଜପତି ଜିଲ୍ଲାରେ ବାତ୍ୟା ତିତ୍ଲିର ତାଣ୍ଡବ। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ। ବିଦ୍ୟୁତ୍ ଏବଂ ଟେଲି ଯୋଗାଯୋଗ ମଧ୍ୟ ପ୍ରଭାବିତ। ସେପଟେ ଗୋପାଳପୁର ବ୍ରହ୍ମପୁର ମଧ୍ୟରେ ରାସ୍ତା ବନ୍ଦ। ମୃତାହତର ଖବର ନାହିଁ। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ମୁହାଁ ତିତ୍ଲି। ଦକ୍ଷିଣବଙ୍ଗ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଆହୁରି 12 ଘଣ୍ଟା ରହିବ ପ୍ରଭାବ। ଆସନ୍ତାକାଲି ପଶ୍ଚିମବଙ୍ଗ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ। ବାତ୍ୟା ତିତ୍ଲି ପରେ ବ୍ରହ୍ମଗିରି ଅରଖକୁଦାରେ ଖୋଲିଲା ଚିଲିକାର ନୂଆ ପ୍ରାକୃତିକ ମୁହାଣ। 15ଟି ଗାଁର ପ୍ରତି ବିପଦ ସୃଷ୍ଟି ହେଲା ବିପଦ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଟଳିଲା ବଡ଼ ଧରଣର ଅଘଟଣ। ଆନ୍ଧ୍ରର ପଲାସା ନିକଟରେ ତିତ୍ଲିର ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 165 କିଲୋମିଟର। ଶ୍ରୀକାକୁଲମ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି। ଏବଂ ତିତ୍ଲି ଆଶଙ୍କାରେ ବାତ୍ୟା ଆଶ୍ରୟସ୍ଥଳୀରେ 3 ଲକ୍ଷ ଲୋକ। ପାରାଦୀପରେ ଖାଇବା ପିଇବାର ଅବ୍ୟବସ୍ଥା ନେଇ ଅସନ୍ତୋଷ। ପ୍ରତିବାଦରେ ରିଲିଫ କ୍ୟାମ୍ପ ଛାଡୁଛନ୍ତି ଲୋକେ।